ମୋ ଛୁଆର ନ୍ୟାୟ ଦରକାର। ମୋ ଛୁଆକୁ ଯାଇ ମାରିଦେଇଛି, ମୋ ପଟିଆ ଛୁଆ କିଛି ହବ? ମୋର ଆଉ କେହି ନାହିଁ, ମୋ ସେ ଗୋଟେ ଝିଅ, ମୋ ଜୀବନ ସେଇ ଗୋଟେ ମୋ ଛୁଆ, ମୋ ଛୁଆକୁ ନ୍ୟାୟ ଦଉନ।
ତମେ ଯେତେବେଳେ ଦେଖିଲ ପେସେଣ୍ଟ ସିରିୟସ, କାହିଁକି ତମେ ସିଜରିଂ କରୁଥିଲ? ଦିଲ୍ଲୀପ ପାତ୍ର ମହୋଦୟ, ଜବାବ ଦିଅ।
ସରକାରୀ ଡାକ୍ତରଖାନାରେ ଜଣେ ପ୍ରସୂତିଙ୍କର ସିଜରିଂ ପାଇଁ ତାଙ୍କ ପରିବାର ଲୋକମାନେ 6000 ଟଙ୍କା ଦେଇଥିଲେ। କିନ୍ତୁ ଡାକ୍ତରଙ୍କର ଭୁଲ ଅସ୍ତ୍ରୋପଚାର ଯୋଗୁଁ ପ୍ରସୂତିଙ୍କର ଜୀବନ ଚାଲିଯାଇଛି। ତେଣୁ ମୃତ ପ୍ରସୂତିଙ୍କ ମା ସିଧାସଳଖ ଡାକ୍ତର ଦିଲ୍ଲୀପ ପାତ୍ର ତାଙ୍କ ଝିଅକୁ ମାରିଦେଇଛି ବୋଲି ଅଭିଯୋଗ ଆଣିଛନ୍ତି।
ମୋ ଝିଅକୁ ଦିଲ୍ଲୀପ ପାତ୍ର ମାରିଦେଲା। ସିଜର କରିଛି, ତା ପରିସ୍ରା ନାଡ଼ି କାଟି ଦେଇଛି। ଆମର କେହି ଜାଣିପାରିଲେନି। ଚିକିତ୍ସା କରିଛି, ସିଜର କଲା ପରେ ଆଉ ପରିସ୍ରା ଟୋଟାଲ ହେଇନି। ମୋ ଛୁଆର ତ ପେଟ ଫୁଲିଗଲା, ଛାତି ପେଟ ଫୁଲିଗଲା, ଛୁଆର ପେନ୍ ଆହୁରି ବଢ଼ି ଚାଲିଲା। ଯେତେ ଡାକ୍ତରକୁ ଡାକିଲେ କେହି ଆସିଲାନି। ଦିଦି ମାନେ ଖାଲି ଆସିକି ଇଞ୍ଜେକ୍ସନ ଦଉଛନ୍ତି ଆଉ ସେଇ ସିଲାଇନ୍ ଫୁଟୁଛନ୍ତି। ମୁଁ କହୁଛି, ଦିଦି, କିସ ହେଇଛି ମୋ ଛୁଆର? କହୁଛି କାହିଁକି ନା ଡାକ୍ତରକୁ ଡାକ ଦିଦି, ଡାକ୍ତର ନା ଆଉଛନ୍ ଆଉଛନ୍। ଏଇଭଳିଆ ଦିଦି ମାନେ ମୋତେ ବୁଲେଇ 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 ରାତି 2ଟା ଯା କରିଦେଲେ।
ତେବେ ଏହି ଘଟଣା ବାବଦରେ ଯାହା ସୂଚନା ମିଳିଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତ ଇକଡ଼ା ଗ୍ରାମର ସତ୍ୟବାନ ନାୟକଙ୍କ ସ୍ତ୍ରୀ ଝୁନୁମଣି ନାୟକଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଦିନ 11ଟା ସମୟରେ ପରିବାର ଲୋକମାନେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ଦୀର୍ଘ ସମୟ ଧରି କେହି ଡାକ୍ତର ତାଙ୍କୁ ଦେଖିବା ପାଇଁ ଆସିନଥିଲେ। କେବଳ ନର୍ସମାନେ ହିଁ ସେହି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଆଉ ସେହି ମହିଳାଙ୍କର ନର୍ମାଲ ଡେଲିଭରି ହୋଇପାରିବ ନାହିଁ, ତେଣୁ ଟଙ୍କା ଦିଅ, ସିଜରିଂ କରାଯିବ ବୋଲି କହିଥିଲେ। ତେବେ ଦୀର୍ଘ ସମୟ ପରେ ଡାକ୍ତର ଦିଲ୍ଲୀପ ପାତ୍ର ଆସି ଅସ୍ତ୍ରୋପଚାର କରିବା ପରେ ପ୍ରସୂତିଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହେବା ପରେ ମା ଗୁରୁତର ହୋଇଯାଇଥିଲେ। ଏପରିକି ଡାକ୍ତର ଅସ୍ତ୍ରୋପଚାର କରିଥିବା ସମୟରେ ପ୍ରସୂତିଙ୍କର ପରିସ୍ରା ନଳୀ କାଟି ଦେଇଥିବା ଅଭିଯୋଗ ହୋଇଛି।
କାହିଁକି ମାରିଲେ? 6000 ଟଙ୍କା ନେବେ କହିଲେ। ଆମକୁ ଟାଇମ୍ ଦେଲେ, ନର୍ସ ଆସିକି ଦେଖିଲେ, ଆମକୁ କହିଲେ ହେଉଛି ନର୍ମାଲ ହେବ ପେସେଣ୍ଟ। ଆମର ରଖିଲେ, 12ଟା ଯାଏ ଟାଇମ୍ ଦେଲେ। 12ଟା ଯାଏ ଟାଇମ୍ ଦେଲା ପରେ ବି ସାର୍ ଆସିଲେନି। କହିଲେ ଆମର ନର୍ସ ମାନେ କହିଲେ ଆମର ଯାହା କହିବା ସେଇଆ। ଆସିଲେନି। ତାପରେ ନର୍ସ ମାନେ ଆସିକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଦେଲେ। ଦେଇ ଦେଇକି କହିଲେ ଓଟିକି ନେଇଯିବେ। ଆମର ବି କହିଲେ ହଉ, ସିଜର ଯଦି କରିବେ ନର୍ମାଲ ହେବନି କହିଲେ। କହିଲେ ରାସ୍ତା ଫିଟି ନାହିଁ, କହିଲେ ସିଜର କରିତେ ହେବ। ଆମର କହିଲେ ହଉ ତାହେଲେ ସିଜର କରିଦେଉନ୍। ତାପରେ ସିଜରକୁ ନେଇଗଲେ। କହିଲେ କହି ପଠେଇଲେ, କହିଲେ ହେଉଛି 6000 ଟଙ୍କା ନେବେ। ଆମର ବି ରାଜି ହେଇଗଲେ, କହିଲେ ହଁ ନେବା, 6000 ଟଙ୍କା ଦେବା। ଆମର କହୁଥିଲେ ନହେଲେ ବାଲେଶ୍ୱର ନେଇଯିବା। ବାଲେଶ୍ୱର ବି ନେଇତେ ଦେଲେନି, କହିଲେ ଏଇଠି ସିଜର କରିଦେବା। 6000 ଟଙ୍କା ମାଗିଲେ। 2:30 ବେଳେ କହିଲେ ପରିସ୍ରା ବନ୍ଦ ହେଇଛି ଆଉ ମାନେ ନିଶ୍ୱାସ ନେଇପାରୁଛନ୍ତିନି, ପେଟ ଯନ୍ତ୍ରଣା ହେଉଛି। ସେଇ ଆସିକି ଡିସଚାର୍ଜ କରିଛନ୍ତି। ଛୁଆ ଫୋନ୍ କଲେ ମୋତେ ଯେ ବାଲେଶ୍ୱର ନେଇଯିବେ, ଏଠି ପାରିବେନି ମନା କଲେ, ବାଲେଶ୍ୱର ନେଇଯିବେ କହିଲେ, ପଠେଇଦେଲେ ଆମକୁ। ମୁଁ ତାହେଲେ ହଉ ବାଲେଶ୍ୱର ନେଇଯାଅ। ବାଲେଶ୍ୱର ନେଇଛନ୍ତି କାହିଁ, ସେଠି ତ ଏଇ ଘଟଣା ହେଇଛି। ସିଜରିଂ ଏଇଠି ହେଇଛି, ଡକ୍ଟର କରିଥିଲେ ଦିଲ୍ଲୀପ ପାତ୍ର।
ତେବେ ପ୍ରସୂତି ମହିଳା ଜଣକ ଅତି ଗୁରୁତର ହେବାର ଦେଖି ଡାକ୍ତର ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ବାଲେଶ୍ୱର ମେଡିକାଲରେ ପହଞ୍ଚିବା ପରେ ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଡାକ୍ତରଙ୍କ ଅବହେଳା ପାଇଁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ତାଙ୍କ ପରିବାର ଲୋକମାନେ ହସ୍ପିଟାଲ ଆଗରେ ଶବ ରଖି ଧାରଣା ଦେଇଥିଲେ, ଯେଉଁଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଖବର ପାଇ ଜଳେଶ୍ୱର ଏସ୍ଡିପିଓ ଗୋଟିଏ ପ୍ଲାଟୁନ୍ ପୁଲିସ ସହିତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଥିଲେ।
ଆମର ଗତକାଲି ଖାଲିନା ପଞ୍ଚାୟତର ଇକିଡ଼ା ଗାଁର ଜଣେ ସ୍ତ୍ରୀ ଲୋକ ଆଡ଼ମିସନ୍ ହେଇଥିଲେ ଏଠି ଡେଲିଭରି କେସ୍ର। ତାଙ୍କର ଡେଲିଭରି ଏଠି ହେଲା, ସିଜରିଆନ୍ ହେଇଗଲା। ସବସିକ୍ୱେଣ୍ଟଲି କଣ୍ଡିସନ୍ ଟିକେ ଡିଟେରିଓରେଟ୍ କରିବାରୁ ତାଙ୍କୁ ଏଠିକାର ଏମ୍ଓ ଇନଚାର୍ଜ ଯିଏ ଟ୍ରିଟମେଣ୍ଟ କରୁଥିଲେ, ସେ ତାକୁ ଡିଏଚ୍ଏଚ୍କୁ ପଠାଇଲେ। ସେ ଡିଏଚ୍ଏଚ୍ରେ ସେ ଡେଥ୍ କରିଗଲା। ତେଣୁ ପରିବାର ଲୋକ ବଡି ସେଠୁ ପିଏମ୍ ଫିଏମ୍ କରିକି ଆଣିଛନ୍ତି। ତାଙ୍କର କିଛିଟା ରହୁଛି ଯେ ଡାକ୍ତରଙ୍କର ଅବହେଳା ହେଇଛି ବୋଲି ସେ ଡେଥ୍ ହେଇଯାଇଛି ବୋଲି। ତେଣୁ ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ଅଛୁ। ଡିସ୍କସନ୍ କଲା ପରେ ଯାହା ହେବ।
ତେବେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ କେବଳ ଯେ ଏହି ପ୍ରସୂତି ମହିଳାଙ୍କର ମୃତ୍ୟୁ ହେଲା ତା ନୁହେଁ, ବରଂ ଡାକ୍ତର ଦିଲ୍ଲୀପ ପାତ୍ର ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆସିବା ଦିନଠାରୁ ଏହିପରି ଅନେକ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଦେଖନ୍ତୁ, ବଡ଼ ଦୁଃଖଦ ଘଟଣା। ଜଳେଶ୍ୱର ହସ୍ପିଟାଲରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଚାଲିଥିଲା ବେଳେ ଡକ୍ଟର ଅଭାବ ଏବଂ ଯେଉଁ ଡକ୍ଟରମାନେ ରହୁଛନ୍ତି ସେମାନଙ୍କର ସେବା ମନୋବୃତ୍ତି ନଥିବା ଦୃଷ୍ଟିକୋଣରୁ ଆଜି ସକାଳ ଏକ ଗର୍ଭବତୀ ମାଆଙ୍କର ମୃତ୍ୟୁ ଘଟିଛି। ଆଉ ଡକ୍ଟର ରାତ୍ରିରେ ତାଙ୍କୁ ସିଜାରିଂ କରିଥିଲେ। ଶୁଣାଯାଏ, ତାଙ୍କର ଅଭିଯୋଗ ଅଛି ଯେ ଡକ୍ଟର କୁଆଡ଼େ ତାଙ୍କୁ 6000 ଟଙ୍କା ମାଗିଥିଲେ ଆଉ ସେମାନେ ତାଙ୍କୁ ଦେଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଜଳେଶ୍ୱର ହସ୍ପିଟାଲରେ ଡକ୍ଟର ଦିଲ୍ଲୀପ ପାତ୍ରଙ୍କର ବୋଧେ ମୋତେ ଲାଗୁଛି ତାଙ୍କର ଏଇ 10 ବର୍ଷ କାର୍ଯ୍ୟକଳାପ ଭିତରେ 10-15ରୁ ଉର୍ଦ୍ଧ୍ୱ ଗର୍ଭବତୀ ମାଆଙ୍କର ମୃତ୍ୟୁ ଘଟିଲାନି। ଏହାର ତଦନ୍ତ କେବେ ହେବ? ରୋଗୀ ସେବା ନାମରେ ଯେଉଁଭଳି ଭାବରେ ଲୋକଙ୍କୁ ମୃତ୍ୟୁମୁଖକୁ ପେଲି ଦିଆଯାଉଛି, ରାଜ୍ୟ ସରକାର ଏବଂ ଉଷ୍ମା ଯେଉଁ ଡାକ୍ତରମାନଙ୍କର ଯେଉଁ ସଂଘ ଅଛି, ମୋର ବିନମ୍ରତା ଅଛି, ଏଭଳି ଡାକ୍ତରଙ୍କ ପ୍ରତି କଠୋର ମନୋଭାବ ପୋଷଣ କରାଯାଉ ଆଉ ୟାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ। ଯଦି ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦୋଷୀ ସାବ୍ୟସ୍ତ ଅଛନ୍ତି, ତାଙ୍କୁ ଆଜୀବନ କାରାବାସ କରାଯାଉ, ଦେଲେ ଯାଇକି ସାଧାରଣ ଲୋକ ଏଥିରୁ ନ୍ୟାୟ ପାଇପାରିବେ। ଏଇଟା ମୋର ଆଜି ଅସ୍ମାକୁ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ ମାଧ୍ୟମରେ। ଆଉ ଗଭୀର ଶୋକ ପ୍ରକାଶ କରୁଛି, ଏଭଳି ଜଣେ କୋମଳମତୀ ଗର୍ଭବତୀ ମାର ମୃତ୍ୟୁ ଆମ ସମସ୍ତଙ୍କୁ ମର୍ମାହତ କରିଛି, ଗୋଟେ ଦୁଃଖଦ ବିଷୟ।
କିଏ ମାରିବ ରଖିବ ବୁଝିବା ଦରକାର ନାହିଁ। ଆମର କ୍ଷତିପୂରଣ କୋଟିଏ ଟଙ୍କା, କୋଟିଏ ଟଙ୍କା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।